ଶ୍ରୀମନ୍ଦିରରେ ଦେଖାଦେଲା ଅଦ୍ଭୁତ ଘଟଣା। ଆଉ ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର। ଖାଲି ହୋଇଗଲା ଚେମେଣୀ ଦ୍ୱାର। କୁଆଡ଼େ ଗଲେ ଚେମେଣୀ? ନା ସିନା ଚେମେଣୀ ଦ୍ୱାର, କିନ୍ତୁ ଆଉ ନାହାନ୍ତି ଗୋଟିଏ ବି ଚେମେଣୀ। ପ୍ରଭୁ ଜଗନ୍ନାଥ ଦେଲେ ସଂକେତ, ଆଶା ଆଶଙ୍କାରେ କାଳିଆ ଭକ୍ତ। ମହାପ୍ରଳୟ ଆସିବା ପୂର୍ବରୁ ଯେମିତି ସାରା ପୃଥିବୀ ଶାନ୍ତ ହୋଇଯାଏ, ଶ୍ରୀମନ୍ଦିରରେ ଏବେ ତାର ଝଲକ ଦେଖିବାକୁ ମିଳୁଛି। ସତେ ଯେମିତି କାଳିଆ ଠାକୁର ଜାଣି ଜାଣି ଶୋଇ ରହୁଛନ୍ତି। ଚକା ଚକା ଆଖି କରି ସିନା ଚାହିଁ ରହିଛନ୍ତି, କିନ୍ତୁ ସବୁ ଦେଖିବି ନ ଦେଖିବା ପରି ଅଭିନୟ କରୁଛନ୍ତି। ସହଜେ ତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମନୁଆ ଠାକୁର। ଚେଇଁ ଚେଇଁ ଶୋଇ ରହିବା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ବୋଧେ ପୁରୀ ଶ୍ରୀକ୍ଷେତ୍ର ଧାମ ଉପରୁ ତାଙ୍କର ଇଚ୍ଛା ତୁଟିଗଲାଣି, ଆଉ ଯାହାର ସଂକେତ ସେ ଦେଇ ଚାଲିଛନ୍ତି। କିନ୍ତୁ ପାପୀ ମଣିଷ ନା ସେ ସଂକେତକୁ ବୁଝିପାରୁଛି ନା ଜାଣିପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ବୁଝି ନ ପାରି ଗୋଟିଏ ପରେ ଗୋଟିଏ ପାପ କର୍ମ କରିଚାଲିଛି। ଚେମେଣୀ ଦ୍ୱାର ବୋଲି ନାଁ ରହିଛି, କିନ୍ତୁ ଆଉ ଗୋଟିଏ ବି ଚେମେଣୀ ସେଠାରେ ନାହାନ୍ତି। ଲାଗୁଛି ମହାପ୍ରଭୁଙ୍କ ଶରଣରେ ଥିବା ଚେମେଣୀମାନଙ୍କ ବଂଶ ଆଉ ଲୋପ ପାଇଗଲା କି? କି ମଣିଷ ପାଖରେ ଚେମେଣୀମାନେ ଆଉ ସୁରକ୍ଷିତ ନୁହନ୍ତି ବୋଲି ଜଗନ୍ନାଥ ସେମାନଙ୍କୁ ଅନ୍ୟ କୁଆଡ଼େ ନେଇଯାଇଛନ୍ତି? ନଚେତ୍ ହଜାର ହଜାର ସଂଖ୍ୟାରେ ବସା ବାନ୍ଧିଥିବା ଚେମେଣୀ ହଠାତ୍ କୁଆଡ଼େ ଚାଲିଗଲେ କେମିତି? ପୁଣି ଜଗନ୍ନାଥଙ୍କ ପବିତ୍ର ଶ୍ରୀମନ୍ଦିର ଛାଡ଼ି ଆଉ ଅନ୍ୟ କୋଉଠିକି ଯିବେ ବା କାହିଁକି? ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ପାଖରେ ସେ ନିଜକୁ ବିପଦ ମାନିଲେ କାହିଁକି? ସାରା ସଂସାରରେ ଶ୍ରୀମନ୍ଦିର ଠାରୁ ଆଉ ସୁରକ୍ଷିତ ସ୍ଥାନ କଣ ବା ହୋଇପାରେ? ଯୋଉ ସ୍ଥାନକୁ ଆସିବା ପାଇଁ ସ୍ୱୟଂ ଯମ ଦେବତା ମଧ୍ୟ ଭୟ କରନ୍ତି, ଯୋଉ ଶ୍ରୀକ୍ଷେତ୍ର ହଜାର ସ୍ୱର୍ଗ ସହ ସମାନ, ଯୋଉଠି 33 କୋଟି ଦେବତା ବାସ କରନ୍ତି, ସେହିପରି ପବିତ୍ର ସ୍ଥାନ ଛାଡ଼ି ଚେମେଣୀମାନେ ଗଲେ କୁଆଡ଼େ? କାହିଁକି ଖାଲି ହୋଇଗଲା ଚେମେଣୀ ଦ୍ୱାର? ଶ୍ରୀମନ୍ଦିରର ଚାରି ଦ୍ୱାର ଭିତରୁ ଗୋଟିଏ ଦ୍ୱାର ଯାହାଙ୍କ ନାଁରେ ରହିଛି, ସେମାନେ ପୁଣି ସେଇ ଦ୍ୱାରକୁ ତ୍ୟାଗ କରିଦେଲେ କେମିତି? ଉତ୍ତର ଦ୍ୱାରକୁ ଚେମେଣୀ ଦ୍ୱାର ବୋଲି କୁହାଯାଏ। ଏହି ଦ୍ୱାରକୁ ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ। ଏହି ଦ୍ୱାର ଦେଇ ଗଲେ ପାପରୁ ମୁକ୍ତି ମିଳିଥାଏ। ନବକଳେବର ସମୟରେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦାରୁ ଶ୍ରୀମନ୍ଦିର ଭିତରକୁ ଯାଇଥାଏ। ଦେବତାମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏହି ଦ୍ୱାର ଦେଇ ଯାଇଥାନ୍ତି। ଦେବତାମାନେ ଏହିଠାରେ ହିଁ ଦେବସଭା କରନ୍ତି, ତେଣୁ ଏହାର ଅନ୍ୟ ନାମ ଦେବଦ୍ୱାର। ତେଣୁ ଶ୍ରୀମନ୍ଦିରର ଚାରି ଦ୍ୱାର ମଧ୍ୟରୁ ଏହି ଦ୍ୱାରର ଅନେକ ମହତ୍ଵ ରହିଛି। କୋଉ କାଳରୁ ଏହି ଉତ୍ତର ଦ୍ୱାରରେ ଚେମେଣୀମାନେ ରହି ଆସୁଥିଲେ, କିନ୍ତୁ ଏବେ ଗୋଟିଏ ବି ଚେମେଣୀ ସେଠାରେ ନାହାନ୍ତି, ଯାହାକୁ ନେଇ ଭକ୍ତମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହା କୌଣସି ଅଘଟଣର ପୂର୍ବ ସୂଚନା ବୋଲି ସମସ୍ତେ ଅନୁମାନ କରୁଛନ୍ତି। ବୋଧେ କିଛି ବିପଦ ଆସିବା ଆଗରୁ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଅନ୍ୟ କୁଆଡ଼େ ନେଇଯାଇଛନ୍ତି, କାରଣ ସେମାନେ ଶ୍ରୀମନ୍ଦିର ଭିତରେ ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହୁଥିଲେ। ତେଣୁ ସେମାନଙ୍କର କିଛି ହୋଇଗଲେ ପ୍ରଭୁଙ୍କ ବାନା ନିନ୍ଦା ହେବ। ଆଉ ଏମିତି କରି ପ୍ରଭୁ ଆମ ମଣିଷମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ବି ପାପୀ ମଣିଷ ସବୁ ଜାଣି ମଧ୍ୟ ଅଜଣା ରହୁଛି। ସମସ୍ତେ ଆସନ୍ତୁ, ମେଳ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆମ ଭୁଲ ପାଇଁ କ୍ଷମା ମାଗିବା, ଆଉ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, ATV Odisha live.